ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଡୁଡୁକି ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ କର୍ଲାକୋଟ ସାଧନା କେନ୍ଦ୍ରର ଜଣେ ବେଶ୍ ପ୍ରଶଂସନୀୟ ଛାତ୍ର ବତ୍ସଳ ଆଦର୍ଶବାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅବସର ନେଇଥିବା ଶିକ୍ଷକ ହେଲେ ଡୁଡୁକି ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ପଣ୍ଡା। ଅନୁଷ୍ଠିତ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଡୁଡୁକି ବାହାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ର ହରିଜନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଆଦର୍ଶ ଶିକ୍ଷକ ସୁଦର୍ଶନ ପଣ୍ଡା ମଞ୍ଚାସୀନ ଥିବାବେଳେ ସ୍ୱତନ୍ତ୍ର ଅତିଥି ଭାବେ ବୋଡେନ ବିଆରସି ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଲୀପ କୁମାର ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଡେନ ନେପାଳ ଚନ୍ଦ୍ର ଦେ, କର୍ଲାକୋଟା ସାଧନା କେନ୍ଦ୍ର ସଂଯୋଜକ ସଞ୍ଜୟ କୁମାର ଯୋଶୀ, ଖଇରା ସାଧନା କେନ୍ଦ୍ରର ସଂଯୋଜକ ନବ ବସନ୍ତ ଯୋଶୀ ଓ ବିଦ୍ୟାଳୟର ପରିଚାଳନା କମିଟିର ପୂର୍ବତନ ସଭାପତି ଭଜରାମ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ସଭାରେ ପ୍ରଥମେ ଡୁଡୁକିବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ସ୍କୁଲ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଅଭିଭାବକ ଅଭିଭାବିକା, ଅତିଥି ଶିକ୍ଷକ ଶିକ୍ଷୟିତ୍ରୀ, ଆଶିଷ ତଥା ଗ୍ରାମବାସୀ ସମସ୍ତ ଅବସରପ୍ରାପ୍ତ ଶ୍ରୀ ପଣ୍ଡାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ସହ ବିଭିନ୍ନ ଉପହାର ଓ ମାନପତ୍ର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସ୍କୁଲରେ ପଣ୍ଡା ଆଜ୍ଞା ଯେତେ ବର୍ଷ କି ତାଙ୍କର କାର୍ଯ୍ୟକାଳ ଥିଲା, ସେ ଭିତରେ ବହୁତ କିଛି କାର୍ଯ୍ୟ କରିଯାଇଛନ୍, ଯେନ୍ଟାକି ଆଜି ତାଙ୍କର ଯେନ୍ ଅବସର ଦିନ ଅଛେ, ତ ଆମକେ ବହୁତ ଦୁଃଖ ଲାଗୁଛେ କି ଆମର ସମସ୍ତ ଛାତ୍ରଛାତ୍ରୀ ଏବଂ କମିଟିର ସଦସ୍ୟ ସଦସ୍ୟା, ଏମିତିକି ଗାଁ ଲୋକ ମଧ୍ୟ ତାଙ୍କ ପାଇଁ ଅନେକ ଲୁହ ଢାଲିଛନ୍ତି। ଏବଂ ସେ ଯେମିତି କାର୍ଯ୍ୟ କରିଥିଲେ, ମାନେ ବ୍ଲକ କାଣା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମଧ୍ୟ ଆମ ଡୁଡ଼କିବାହାଲ ସ୍କୁଲର ନାଁ ପଡ଼ୁଥିଲା।
ଆରୁ ଆମର ଏନେ ପଣ୍ଡା ଆଜ୍ଞା ଯେତେ ବର୍ଷ ରହିଲେ, ଯେନ୍ଟା କି ଆମର୍ ଗାଁ ଛୋଟ ଗାଁରୁ ବଡ଼ ସ୍କୁଲ ତକ୍ କଲେ, ତାକର୍ କର୍ତ୍ତବ୍ୟ। ଏନୁ ଆମର୍ ଇନ ଯେନ୍ଟା ହେଇଛେ ସ୍କୁଲ ନେ ବି, ଏଇ ବିଲ୍ଡିଂ ଠାରୁ ଏଇ ଜମି ତକ୍ ସେମାନେ ଏକା କରିଛନ୍। ଆରୁ ସେମାନେ ଆଜି ଆମର୍ ସ୍କୁଲ ଛାଡ଼ି କରି ଯାଉଛନ୍, ସେଥିର୍ ଲାଗି ଆମ୍କେ ଯେନ୍ଟା ଦରଦ ହଉଛେ, ସେଟା ଦେଖା ତ ନି ହୁଏ। ପଖାପୁଖି ଆମର୍ ଏନେ ରହିଛନ୍ ଆଜ୍ଞା 27, 26, 27 ବର୍ଷ ହେଇଥିବା।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା ଦୀର୍ଘ 30 ବର୍ଷ ସରକାରୀ ଚାକିରି କଲା ପରେ ଆଜି ଅବସର ନେଇଛନ୍। ତାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ସଭା ଥିଲା। ସେ ଶିକ୍ଷକ ନଥିଲେ, ସେ ଏ ସମାଜର ଦିଗ୍ଦର୍ଶକ ଏବଂ ସମାଜ ଗଢ଼ବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଛାତ୍ରଛାତ୍ରୀ ତଥା ଶିକ୍ଷକ ସମାଜକୁ ଏକ ପ୍ରେରଣାର ଦାୟୀ ହୋଇଛନ୍।
ମୁଇଁ ବନମାଳୀ ଗୌଡ଼, ଏ ଡୁଡ଼କିବାହାଲର ଜଣେ ସଦସ୍ୟ। ଆରୁ ଆମର ଏ ପଣ୍ଡାଶ୍ରୀ ଆଜ୍ଞା ଯେତେ ବର୍ଷ ଏଇନା କାର୍ଯ୍ୟକାରୀ କରିଛନ୍ ହେଡ଼ମାଷ୍ଟର ହେଇକରି, ବହୁତ ସୁନ୍ଦର। ଆର୍ ଏଇ ଛାତ୍ରଛାତ୍ରୀମାନେ ବି ବହୁତ ପାଠ ସାଠ ପଢ଼ିକରି ବହୁତ ଡେଭଲପ୍ କରିଛନ୍, ଡୁଡ଼କିବାହାଲରେ ବହୁତ ଶିକ୍ଷାଗତ କରିଛନ୍। ଆହୁରି ଏଇ ପାଖେ ଗଛ ତରୁଲତା ବି ବହୁତ ସୁନ୍ଦର ରଖିଥିଲେ। ଆର୍ ତାଙ୍କର ସବୁ ଆମର ଏଇ ସଦସ୍ୟମାନଙ୍କର ସାଙ୍ଗେ ବି ସବୁ ବହୁତ ଯୋଗାଯୋଗ ରଖିଥିଲେ, ବହୁତ ସୁନ୍ଦର ରଖିଲେ।
1994 ମସିହା ଅଗଷ୍ଟ 27 ତାରିଖ ଦିନ ମୋର ପ୍ରଥମ ଶିକ୍ଷକତା ଆରମ୍ଭ ହୋଇଥିଲା। ପ୍ରଥମେ ମୁଁ ମାକରବିଲ୍ଲିରେ 4 ବର୍ଷ ପରେ 1998 ମସିହା ଡୁଡ଼କିବାହାଲରେ ଯୋଗଦାନ କଲି। ଦୀର୍ଘ 25 ବର୍ଷ ପରେ ଆଜି ମୋର ଅବସରକାଳୀନ ଉତ୍ସବ ଗ୍ରାମର ଭଦ୍ରବ୍ୟକ୍ତି, ବିଦ୍ୟାଳୟ ପରିଚାଳନା କମିଟି ତଥା କ୍ଲଷ୍ଟର ସ୍ତରୀୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଆରମ୍ଭ ହୋଇଛି। ଏଣୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି। ମୋର ଚାକିରି ଜୀବନରେ କୌଣସି ଝଡ଼ଝଞ୍ଜା ସୃଷ୍ଟି ହୋଇନଥିଲା। ବିଦ୍ୟାଳୟର ସମସ୍ତ ଦାୟିତ୍ୱ ଗ୍ରାମର ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମର ଭଦ୍ରବ୍ୟକ୍ତି ତଥା ନିକଟସ୍ଥ ସର୍ଗିମୁଣ୍ଡା, ଗହୁରପଦର, କୋଦମୁଣ୍ଡା, ମଣ୍ଡୋବିଲ୍ଲି, କନକପୁର ଓ ରଜାପଦରର ଛାତ୍ରଛାତ୍ରୀମାନେ ଆସି ଏଠିରେ ଅଧ୍ୟୟନ କରୁଥିଲେ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।